ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳେ ତାଳପତ୍ର ପୋଥିରେ ଯାହା ମହାପୁରୁଷ ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଗତ ଭବିଷ୍ୟତର କଥା ଯେଉଁ ତାଳପତ୍ର ପୋଥିରେ ଲେଖା ହୋଇଥିଲା ତାହା ଗ୍ରନ୍ଥ ଆକାରରେ ଏବେ ଉଦ୍ଧୃତ ହୋଇଛି। କିନ୍ତୁ ଆମର କର୍ମ ବ୍ୟସ୍ତବହୁଳତା ଜୀବନରେ ଆମର ମାଳିକା ପଢ଼ିବାକୁ ସମୟ ନାହିଁ। ତ ସେଥିପାଇଁ ଏ ଭିଡ଼ିଓରୁ ଆପଣମାନେ ଜାଣିପାରିବେ କ'ଣ ଲେଖା ହେଇଥିଲା ମାଳିକାରେ ସେବେ ଆଉ ଏବେ ତାହା ସତ୍ୟ ହୋଇ ଚାଲିଛି। ତ ମହାପୁରୁଷ ଲେଖିଛନ୍ତି ଏମିତି ଏକ ସମୟ ଆସିବ, କହିଲେ ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ବୁଆ, ପୂର୍ବ ସମୁଦ୍ରରେ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। କହିଲେ ଘୋର କଳିରୁ ପାପ ଭାର ବୃଦ୍ଧି ଯୋଗୁଁ କିଛି ସ୍ଥିର ହୋଇ ରହିବନି, ନାନା ବିପଦ, ଅଜଣା ରୋଗ, ପ୍ରାକୃତିକ ବିପର୍ଯ୍ୟୟ ମାନ ମାଡ଼ି ମାଡ଼ି ଆସିବ। ଖାଲି ସେତିକି ନୁହେଁ, ଏଥିରେ ଲୋକ ବ୍ୟତିବ୍ରସ୍ତ ହୋଇପଡ଼ିବେ ବା ହାହାକାର, ସମସ୍ତଙ୍କ ଭିତରେ ହାହାକାର ହବ। ଅର୍ଥାତ୍ ପୂର୍ବ ସମୁଦ୍ର ଜଳ ବାହାରିବ, ଗାଁ ବିଲ ପାଟ ଏସବୁ ଘର ଭସେଇ ନେଇଯିବ, ଘର ଭସେଇ ନେଇଯିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ, ଚାରି ମେଘ ଧରି ବରସିବ ବାରି, ଗାଁ ଗଣ୍ଡା ବୁଡ଼ିଯିବ। କହିଲେ 49 ଖଣ୍ଡ ପବନ ବହିବ, ଏତେ ଜୋରେ ପବନ ବହିବ ଯେ ପର୍ବତ ଦୋହଲିଯିବ। ପର୍ବତ ଦୋହଲିଲା ଭଳି ଆଗକୁ ଆସୁଛି ପବନ। ମହାପୁରୁଷ ଲେଖିଛନ୍ତି ସେଭଳି ପବନ କେବେ ହୋଇନି। ଆପଣ ଜାଣିଛନ୍ତି 1999 ମସିହା ମହାବାତ୍ୟା, ଯାହାକୁ ପୂର୍ବରୁ ମାଳିକାରେ ମହାପୁରୁଷ ଲେଖିଛନ୍ତି। ଅନେକ କହନ୍ତି ମାଳିକା କାହିଁକି ଆଗରୁ କହୁନ, ମାଳିକା ତାହା ପୂର୍ବରୁ ଲେଖା ହେଇଥିଲା, ଆମେ ଲେଖିଦେଇନୁ। ମହାପୁରୁଷ ଲେଖିଥିଲେ 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ ଶୁକ୍ରବାର ରାତି ପଞ୍ଚମୀ ଯେତିକି ସନ୍ଦେହ ନ କରେ ହେଳେ। ଘୋର ପବନ ବହିବ ଯେଉଁ କଥା ମହାପୁରୁଷ ଲେଖିଥିଲେ 1999 ମସିହା, ଅର୍ଥାତ୍ 3 ନବ ଅଙ୍କ, ଅର୍ଥାତ୍ 3ଟା ନ ହେଲେ 99ଙ୍କୁ ଇଙ୍ଗିତ କରୁଛି, କାହିଁକି ନା 9 9 9 3ଟା ଅକ୍ଷର ଆପଣ ଜାଣିଛନ୍ତି। ଆଉ 3 ଗୋଟି 9 ରଖିଲେ 1999 ହବ। ଆଉ ବୃହସ୍ପତି ସନ୍ଧ୍ୟା ବା ଗୁରୁବାର ରାତିରୁ ସଂଗଠିତ ହୋଇଥିଲା ବାତ୍ୟା, ଶୁକ୍ରବାର ରାତି ପର୍ଯ୍ୟନ୍ତ ହୋଇଥିଲା। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଭୟଙ୍କର ବିପର୍ଯ୍ୟୟ ଘଟିବାର ଭବିଷ୍ୟବାଣୀ ମଧ୍ୟ ମହାପୁରୁଷ ତାକୁ ଶୁଣେଇଛନ୍ତି। ଆଉ ଏହା କିନ୍ତୁ ସତ୍ୟ ହୋଇଥିଲା, ଯାହା 1999 ମହାବାତ୍ୟା ବୋଲି ବିଚାର କରାଯାଏ। ମହାପୁରୁଷ ଲେଖିଛନ୍ତି କୂଳଙ୍କୁ ଲଗିବ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳଙ୍କୁ ଲଙ୍ଘିଣ ଆସିବ ଯେ ମାଡ଼ି, ଉଜାଡ଼ି ସାଗର ଜଳ। ଭକ୍ତବନ୍ଧୁ, ସାଗର ଜଳ ବହିବ। ଆଉ ଯୋଉଠି ମହାପୁରୁଷ କହୁଛନ୍ତି ଯେ ଏମିତି ପବନ ବହିବ ଯେ ଯୋଉ ପବନରେ ପର୍ବତ ମଧ୍ୟ ଦୋହଲିଯିବ। ଆଗକୁ ସେଇଭଳି ସମୟ ଆସୁଛି। ଆପଣ ଦେଖିଲେ ଖରାପ ଦିନରେ ମଧ୍ୟ ମହାବାତ୍ୟା ସଂଗଠିତ ହେଲା, ଯାହା ମେ ମାସରେ ହୋଇଥିଲା। ଆପଣ ଜାଣିଛନ୍ତି ଫନି ବାତ୍ୟା, ଆଉ ଯୋଉ ଫନି ବାତ୍ୟାରେ ଲୋକମାନେ ବହୁ କଷ୍ଟ ଭୋଗିଥିଲେ। ସେଇଭଳି ଏକ 49 ଖଣ୍ଡ ପବନ ବହିବ, ପର୍ବତ ମଧ୍ୟ ଦୋହଲିଯିବ, ଆଗକୁ ଆସୁଛି। ମହାପୁରୁଷ ଲେଖିଛନ୍ତି, କହିଲେ ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନେ ଦେଖିବୁ ତୁହି। କେତେବେଳେ ଶ୍ୱାନ ଶୃଗାଳଙ୍କର ଦେବସଭା ହୁଏ ନା ଯେତେବେଳେ ଏପରି ବିନାଶ ବେଳ ଆସିଯାଏ। ଏପରି ବିନାଶ ବେଳ ଆସିବ, ଘରମାନଙ୍କରେ ଶବ ପୁରି ରହିବ, ମଶାଣିକୁ ନେଇ ଶବ ସଂସ୍କାର କରିହେବ ନାହିଁ। କାହିଁକି ନା ଆଜି ଯିଏ ଯିବ ଶବ ବୋଇ, କାଲି ସେ ହୋଇବ ଶବ ହୋଇ। ଭକ୍ତବନ୍ଧୁ, କେଉଁମାନଙ୍କ ମରଣ ହେବ ମାଳିକାରେ ମଧ୍ୟ ଉଲ୍ଲେଖ ରହିଛି, କେଉଁମାନଙ୍କର ଆଗ ମୃତ୍ୟୁ ହେବ। କହିଲେ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ, ପର ଘର ବୁଢ଼ା ଜନ, ଦେବୀଙ୍କ କବଳେ ପଡ଼ି ଅବହେଳେ ଯିବେ ଯମର ଭୁବନ। କହିଲେ ଏଇମାନଙ୍କ ମୃତ୍ୟୁ ଆଗ ହବ। ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ପର ଘର ଭଙ୍ଗା, ଏମାନଙ୍କର ମୃତ୍ୟୁ ଆଗ ହବ। ଖାଲି ସେତିକି ନୁହେଁ, ମହାପୁରୁଷ ଲେଖିଛନ୍ତି, କହିଲେ ଆଗ କୃଷିକାରୀ ବିନାଶ ହୋଇବ, ତାପରେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଆଗ କୃଷିକାରୀ ନଷ୍ଟ ହେବ, ଆଉ କୃଷିମାନେ ଯିଏ କରୁଛନ୍ତି ସେମାନଙ୍କ ମୃତ୍ୟୁ ହେବ। ତାପରେ ମହାପୁରୁଷ କହିଲେ ତାପରେ ମନ୍ତ୍ରୀ, ଦୟା ଧର୍ମ ଯାହା ଭିତରେ ନାହିଁ ସେମାନଙ୍କ ମୃତ୍ୟୁ ହେବ। ମହାପୁରୁଷ ଅନେକ କଥା ଲେଖିଛନ୍ତି ମାଳିକାରେ। ଦେଖାଯାଉ ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ମାଳିକାର ବହୁତ କଥା ଆପଣମାନଙ୍କୁ ଶ୍ରବଣ କରାଇବାର ଅଛି। ସତର୍କ ହୋଇ ପ୍ରଭୁଙ୍କ ନାମ ଜପ କରିବା, କାହିଁକି ନା ଦୁନିଆ ଭିତରେ ଆପଣ ଜାଣିଛନ୍ତି ଘଣ୍ଟା ସଜାଡ଼ିଲା ବାଲା ଅନେକ ବଜାରରେ ମିସ୍ତ୍ରୀ ମିଳିପାରେ, କିନ୍ତୁ ସମୟ ସଜାଡ଼ିଲା ବାଲା କେବଳ ବଡ଼ ଦେଉଳେ ବସେ। ତାଙ୍କୁ ଭଜନ କରିବା। ଏ ଭବ ସାଗରୁ ଯେବେ ତରିଯିବୁ, ଭଜ ହରେ କୃଷ୍ଣ ନାମ। ପିଲା ହରିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ଏ ସତର୍କର ସୂଚନା, ଆମେମାନେ ବେଳ ଆଗରୁ ଭଗବାନଙ୍କ ନାମ ଭଜନ କରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ନିଶ୍ଚିନ୍ତ ଆମ ସହିତ ସାମିଲ ହୁଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ମାଳିକାର କଥାକୁ ଶ୍ରବଣ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।